ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କର ହସ୍ତତନ୍ତ, ବୟନଶିଳ୍ପ, ହସ୍ତଶିଳ୍ପ ବିଭାଗ, ତା ସହିତ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ୍ ଏବଂ ତା ସହିତ ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ ଅଫ୍ ଫିଲ୍ମ ଆର୍କାଇଭ୍ର ଏ ମିଳିତ ଆନୁକୂଲ୍ୟରେ Film Preservation and Reservation Workshop India 2025, ଏହାର ଦଶମ ସଂସ୍କରଣର ଏକ କର୍ମଶାଳା ଆମର ଏଇ ଭୁବନେଶ୍ୱରରେ ଆଜି ବର୍ତ୍ତମାନ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରୁଛି। ଏ କାର୍ଯ୍ୟକ୍ରମ ଆଗାମୀ 19 ତାରିଖ ପର୍ଯ୍ୟନ୍ତ 8 ଦିନ ଧରିକରି ଏ କାର୍ଯ୍ୟକ୍ରମ ରହିବ ଏବଂ ଆଜିର ଏ ଉଦ୍ଘାଟନୀ ଉତ୍ସବରେ ଆମ ଗହଣରେ ଯିଏକି ଦାଦା ସାହେବ ଫାଲକେ ପୁରସ୍କାର ବିଜୟିନୀ, ପ୍ରସିଦ୍ଧ ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ ୱାହିଦା ରେହମାନଜୀ ଆଜି ଉପସ୍ଥିତ ଥିଲେ ଏବଂ ତାହା ସହିତ ମଧ୍ୟ ଆଭାସୀ ଜରିଆରେ ମହାନ ଅଭିନେତା ଅମିତାଭ ବଚ୍ଚନଜୀ ମଧ୍ୟ ଆମ ସହିତ ଆଜି ଏ ଯେଉଁ ଉଦ୍ଘାଟନୀ ଉତ୍ସବରେ ଯୋଡ଼ି ହେଇଥିଲେ। ଇଏ ନିଶ୍ଚିତ ଭାବରେ ଏହା ଆଜି ଆମ ପାଇଁ, ଆମ ଓଡ଼ିଶାରେ ହେଉଥିବା ଏବଂ ଏହା ସହିତ ଯୋଡ଼ି ହେଇଥିବା ଆମର ଓଡ଼ିଆ ସିନେମାର ଅନେକ ଚଳଚ୍ଚିତ୍ର, ଯେଉଁମାନେ ଏହାକୁ ନିର୍ମାଣ କରିଥିଲେ, ଯେଉଁମାନେ ଏଥିରେ କଳାକାର ହିସାବରେ କାମ କରିଛନ୍ତି, ସେମାନେ ଏଥିରେ ଆଜି ଯୋଡ଼ି ହେଇଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଦେଶର ବିଭିନ୍ନ ଅଞ୍ଚଳରୁ, ବିଦେଶରୁ ମଧ୍ୟ ଯେଉଁ ଖ୍ୟାତନାମା ଚଳଚ୍ଚିତ୍ର ନିର୍ମାତା ଏବଂ ଗବେଷକମାନେ ମଧ୍ୟ ଆଜି ଏଠି ଯୋଗ ଦେଇଛନ୍ତି। ଆଉ ଏଥିରେ ଆଜି ଆମ ସରକାରଙ୍କ ତରଫରୁ ମଧ୍ୟ ଏକ ଘୋଷଣା କରାଯାଇଛି, MOU ଖୁବ୍ ଶୀଘ୍ର କରାଯିବ ଏବଂ ଚଳଚ୍ଚିତ୍ର ଅଭିଲେଖାର କିଭଳି ପ୍ରତିଷ୍ଠା ହୋଇପାରିବ ଏବଂ ତାହା ଆଗକୁ କେମିତି ଯାଇପାରିବ। ନିଶ୍ଚିତ ଭାବରେ ପୁରୁଣା ସିନେମା ଗୁଡ଼ିକର ସଂରକ୍ଷଣ କରିବା ଆଉ ଏହାର ରେଜିଷ୍ଟ୍ରେସନ୍, ଏଇ ଯେଉଁ ବିଷୟ ଆଧାରିତ ଯେଉଁ କର୍ମଶାଳା ଆଜି ଏଠି କରାଯାଉଛି, ଏହା ନିଶ୍ଚିତ ଭାବରେ ଯେଉଁ ବିଶେଷଜ୍ଞମାନେ ଏବଂ ତା ସହିତ ଯେଉଁ ଆମର ଏହାର ସହିତ ସମ୍ପୃକ୍ତ ଥିବା ସମସ୍ତ ନେତୃତ୍ୱ ମଣ୍ଡଳୀମାନେ ଏବଂ ଯେଉଁମାନେ ମଧ୍ୟ ଶିକ୍ଷାର୍ଥୀମାନେ, ସମସ୍ତେ ଏଥିରେ ନିଶ୍ଚିତ ଭାବରେ ଶିଖିପାରିବେ ଏବଂ ଜାଣିପାରିବେ। ଏଣୁ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ଆମ ଓଡ଼ିଶା ପାଇଁ ଏହା ବହୁତ ବଡ଼ ଗୋଟିଏ ଐତିହାସିକ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଜାଣିଛନ୍ତି, 1913 ମସିହାରୁ ରାଜା ହରିଶ୍ଚନ୍ଦ୍ର ଚଳଚ୍ଚିତ୍ର ଆରମ୍ଭ ହେଇଥିଲା ଆମର ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଏବଂ ଏହା ବିଶ୍ୱର ଏକ ବୃହତ୍ ସିନେମା ଇଣ୍ଡଷ୍ଟ୍ରି ଭାବେ ଆଜି ସେଇ ମୁମ୍ବାଇ ଆଜି ପ୍ରତିଷ୍ଠା ଲାଭ କରିଛି। ଏବଂ ବିଶେଷ କରିକି ସେଇଭଳି ଭାବରେ ଆମର ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ, ଯାହା ସୀତା ବିବାହ ଆମେ କହୁଛନ୍ତି, ତାହା ମଧ୍ୟ 1936 ମସିହାରେ ଓଡ଼ିଶାରେ ତିଆରି କରିବାରେ ଆମର ଯେଉଁ ନିର୍ମାତା ଏବଂ କଳାକାର ଯେଉଁମାନେ ପୁରା ଟିମ୍ ଥିଲେ, ସେମାନେ ମଧ୍ୟ ଚେଷ୍ଟା କରିଥିଲେ ସ୍ୱାଧୀନତା ପୂର୍ବରୁ ଏଭଳି ଏକ ଆମ ସଂସ୍କୃତିର, ଓଡ଼ିଆ ଅସ୍ମିତାର ପରିଚୟାତ୍ମକ ଭାବରେ ଯେଭଳି ଭାବରେ କାର୍ଯ୍ୟକ୍ରମ କରିକିରି ସେତେବେଳେ ମାନେ ସ୍ୱାଧୀନତା ପୂର୍ବରୁ 1936 ମସିହାରେ କାର୍ଯ୍ୟକ୍ରମ ଆରମ୍ଭ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଆମେ ଏଥିରେ ଓଡ଼ିଆ ଅସ୍ମିତାର ସହିତ ସଂସ୍କୃତିକୁ, ଐତିହ୍ୟକୁ ପୁନଃସ୍ଥାପିତ କରିକି ଲୋକଙ୍କ ପାଖରେ ଚଳଚ୍ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରିବା, ଏ ଗୋଟେ ବହୁତ କଠିନ କାମ ଥିଲା ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ବହୁତ ଆମେ କମଜୋର ଥିଲେ। ତାପରେ ମଧ୍ୟ କରିକି ଦେଖେଇଛନ୍ତି। ଆଉ ଆଜି ତାକୁ ପ୍ରିଜର୍ଭ କରିବା, ତାକୁ ଆଜି ରିଷ୍ଟୋର କରିବା, ରେଷ୍ଟୋରେସନ୍ ଭିତରେ ଆଣିବା, ଇଏ ଗୋଟେ ବହୁତ ବଡ଼ କଥା। ଆଉ ତାହା ଆଜି ଆମର ଇଏ ଯେଉଁ କର୍ମଶାଳା ଆଜି ହେଉଛି, ଯେଉଁଥିରେ ଫିଲ୍ମର ପ୍ରିଜର୍ଭେସନ୍ ଏବଂ ରେଷ୍ଟୋରେସନ୍ର ୱାର୍କସପ୍ ଯେଉଁ ହେଉଛି, ଏ ଜାତୀୟ ସ୍ତରର ଏ କାର୍ଯ୍ୟକ୍ରମରେ ଆଜି ଯୋଡ଼ି ହେଇଥିବାରୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଆଗାମୀ ଦିନରେ ସରକାର ମଧ୍ୟ ଏଥିରେ ଆଗେଇ ଆସିବେ ଆଉ ସେଥିପାଇଁ ଆମେ MOU sign କରିବୁ ଏବଂ ଇଏ ସମସ୍ତ ଯେତେ ପୁରୁଣା ଚଳଚ୍ଚିତ୍ର ଅଛି, ତାକୁ କିଭଳି ଭାବରେ ଆମେ ପ୍ରିଜର୍ଭେସନ୍ ଏବଂ ରେଷ୍ଟୋରେସନ୍ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ସୁରକ୍ଷିତ ଦେବା ସହିତ ଭବିଷ୍ୟତରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ନୂଆ ଢାଞ୍ଚାରେ ତାକୁ କିଭଳି ଭାବରେ ସେମାନେ ଆମର ଯେଉଁମାନେ ଏଠି ଚଳଚ୍ଚିତ୍ର ନିର୍ମାତା ଅଛନ୍ତି, ତାଙ୍କ ପୁରା ଟିମ୍ ଅଛନ୍ତି, ସେଟଅପ୍ ଅଛି, ଏମାନଙ୍କ ସମ୍ପର୍କ ମୁମ୍ବାଇ ସହିତ ଅଛି ଏବଂ ସେ ମାଧ୍ୟମରେ ଏଠି ଆମର ପ୍ରଶାନ୍ତ ନନ୍ଦ, ଯିଏକି ଜଣେ ପ୍ରଡ୍ୟୁସର, ଆକ୍ଟର ଏବଂ ଡିରେକ୍ଟର, ଏବଂ ସେ ଆଜି ନୁହଁ, 60 ବର୍ଷ ହେଲାଣି ସେ ଅଧ୍ୟବସାୟ ଏଥିରେ କରିବା ସହିତ ଆଜି ରାଜନେତା ବି ସେ ପାଲଟିଛନ୍ତି। ଏବେ ବି ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି।